କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପିର ସତ୍ୟାଗ୍ରହ ଜାରି। ରାଜ୍ୟର ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି ବିଜେପି କର୍ମୀ। 23 ବର୍ଷର ବିଜେଡିର ନିରଙ୍କୁଶ ଶାସନରେ ଓଡିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ଅଭିଯୋଗ କରିଛି ବିଜେପି।
ଦେଖନ୍ତୁ, ଓଡ଼ିଶାରେ ପ୍ରତିଷ୍ଠିତ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଦୀର୍ଘ 22 ବର୍ଷର ଲମ୍ବା ସମୟ ଅବଧି ଭିତରେ ଆଜି ଯେଉଁ ରାଜନୈତିକ ଅପରାଧୀକରଣ ଭିତରେ ଜଡ଼ିତ ହୋଇକି ରହିଛନ୍ତି, ସମ୍ପୃକ୍ତି ହୋଇଛନ୍ତି ଏବଂ ସେଥିରେ ବରିଷ୍ଠ ମାନ୍ୟବର ମନ୍ତ୍ରୀମାନେ ବିଭିନ୍ନ କେସ୍ରେ, ଯେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସିଏ ନିଜେ ଯେଉଁ ମମିତା ମେହେର କେସ୍ରେ ଜଡ଼ିତ ହେଇକିରି ଏଭଳି ଭାବରେ ସେ ଆଜି ତାଙ୍କର ଯେତେବେଳେ ଇନକ୍ୱାରି ଚାଲିଛି, ସେତେବେଳେ ଆପଣଙ୍କର ଗୋବିନ୍ଦ ସାହୁକୁ କିଭଳି ଭାବରେ ହାଜତରେ ମାରି ଦିଆହେଉଛି, ଅର୍ଥାତ୍ ସାକ୍ଷୀକୁ ବି ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମାରି ଦିଆଯାଉଛି, ଏଇ ଯେଉଁ ଅପରାଧିକ ମାମଲା ଆଜି ବଢ଼ି ଚାଲିଛି। ଆଜି ଯେଉଁ ସମସ୍ତ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି, ସରକାର ପଳାୟନପନ୍ଥୀ ହେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଆଜି ଚଲାଉନାହାନ୍ତି। ଆଉ ସେଇ ଦୃଷ୍ଟିକୋଣରୁ ଆଜି ଏଇ ଯେଉଁ ପରିସ୍ଥିତି ତିଆରି ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜନ୍ମଦିନ ପାଳନ କରୁଛି ବିଜୁ ଜନତା ଦଳ, ତେଣୁ ଏ ଜନ୍ମଦିନ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ବିରୋଧରେ ଆଜି ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ ତାକୁ ବିଚାର କରୁଛନ୍ତି ଭାରତୀୟ ଜନତା ପାର୍ଟି। ସେଥିପାଇଁ ସାରା ରାଜ୍ୟରେ ଆଜି ଯେଉଁ ସତ୍ୟାଗ୍ରହ କରୁଛି, ଆଗାମୀ ଦିନରେ ଏ ସତ୍ୟାଗ୍ରହ ଆହୁରି ଜୋରଦାର ବି ହେବ। ଏବଂ ଆମେ ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ଅପରାଧୀକରଣରେ ନାରୀ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଜି ହେଇଛି, ସେଥିପାଇଁ ଆମେ ମଧ୍ୟ ସମସ୍ତ ମାନ୍ୟବର ବିଧାୟକମାନେ ରାଜ୍ୟପାଳଙ୍କ ନିକଟକୁ ଯିବୁ ଆଉ କିଛି ସମୟ ପରେ ଏବଂ ସେଠି ଆମେ ରାଜ୍ୟପାଳଙ୍କ ନିକଟରେ ଇଏ ମ୍ୟାଟରରେ ଆମେ ଫେରାଦ ହେବୁ।
ସେଥିପାଇଁ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ଅଭିଯୋଗ କରିଛି ବିଜେପି। ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ସାଧାରଣ ନାଗରିକଙ୍କୁ ମଧ୍ୟ ଏହି ସତ୍ୟାଗ୍ରହରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ନିଶ୍ଚିତ ରୂପେ ଏ 23 ବର୍ଷର ନିରଙ୍କୁଶ ଶାସନରେ ଯେଉଁଭଳି ଭାବରେ ରାଜନୀତି ଅପରାଧୀକରଣ ହେଇଛି, ଇଏ ଚିନ୍ତା ବଢ଼େଇଛି ସମଗ୍ର ରାଜ୍ୟବାସୀଙ୍କୁ। ଆଜି ଶାସନରେ ଥିବା ଲୋକ ଯଦି ନ୍ୟାୟ ଦେବେ ନାହିଁ ସାଧାରଣ ଲୋକଙ୍କୁ, ସାଧାରଣ ଲୋକ କ'ଣ କରିବେ? ଏଭଳି ଆମ ରାଜ୍ୟରେ ଏଭଳି ଘଟଣା ସବୁ ଘଟୁଛି ଯାହା ଅବିଶ୍ୱାସନୀୟ, ଅକଳ୍ପନୀୟ ମଧ୍ୟ। ଜେଲ୍ ଯଦି ସୁରକ୍ଷିତ ନୁହେଁ, ଜେଲରେ ଯଦି ପୋଲିସ ପହଞ୍ଚିକି ମାରିଦେବା ଗୋବିନ୍ଦ ସାହୁକୁ, ମମିତା ମେହେର କିଏ? ମମିତା ମେହେର ଗୋଟିଏ ଶିକ୍ଷୟିତ୍ରୀ, ପେଟ ପାଟଣା କରିବା ପାଇଁ, କୁଟୁମ୍ବ ପୋଷିବା ପାଇଁ ଗରିବ ଝିଅଟିଏ ଚାକିରି କରିଥିଲା। ଚାକିରି କଲା ବୋଲି କ'ଣ ତାକୁ ଦେହ ଦେବା ପାଇଁ ବାଧ୍ୟ ସେ? ଏ ଯେଉଁଭଳି ଭାବରେ ସେ କେଳେଙ୍କାରୀ ସହିତ ମହାଲିଙ୍ଗର ସେ କଲେଜ ସ୍କୁଲ ସହିତ ଯେଉଁ କେଳେଙ୍କାରୀ ଜଡ଼ିତ ଥିଲା, ପ୍ରଦେଶର ରାଜ୍ୟ ସରକାରର ଅନେକ ନେତା, ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତି ପ୍ରକାଶ ପାଇଥିଲା। ତ ସେ ଦୃଷ୍ଟିରୁ ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ତାକୁ ସାଧାରଣ ଲୋକଟିକୁ ନ୍ୟାୟ ଦେଲେ ନାହିଁ ଏବଂ ବିରୋଧୀ ଦଳ ତାର ଭୂମିକା ଲିଭେଇବା ପାଇଁ ଦୀର୍ଘଦିନ ଆନ୍ଦୋଳନ କଲା, ସାରା ଓଡ଼ିଶାର ଜନସାଧାରଣ ମମିତା ମେହେରଙ୍କ ନ୍ୟାୟ ପାଇଁ ରାସ୍ତାକୁ ବାହାରିଲେ, ତାର କ'ଣ ଫଳ ହେଲା? ଯିଏ ମୁଖ୍ୟ ଅଭିଯୁକ୍ତ ମମିତା ମେହେର ତ ଖଣ୍ଡ ଖଣ୍ଡ କାଟିକି ତାକୁ ପୋତିଲେ, ତାର ଡିଏନ୍ଏରେ ବର୍ତ୍ତମାନ ମିଳୁନାହିଁ।
ତେବେ ଭୁବନେଶ୍ୱର ସ୍ଥିତ କଳ୍ପନା ଛକଠାରେ ସତ୍ୟାଗ୍ରହ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ବାବୁ ସିଂ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ମୋହନ ମାଝୀ ଭଳି ପ୍ରମୁଖ ନେତାଙ୍କ ନେତୃତ୍ୱରେ ଜାରି ରହିଛି ସତ୍ୟାଗ୍ରହ।
ବିଜୁ ଜନତା ଦଳ ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ସୁଶାସନ କରୁଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ବାସ୍ତବରେ ଏହା ଭିତରେ 22 ବର୍ଷର ଶାସନ ଭିତରେ ଓଡ଼ିଶାରେ ସେମାନେ ଅନେକ ମଡେଲର ପ୍ରତିଷ୍ଠା କରିସାରିଲେଣି। ନାରୀ ନିର୍ଯାତନା କଥା କୁହନ୍ତୁ, ଶିଶୁର ଅପହରଣ କଥା କୁହନ୍ତୁ, ଶାସକ ଦଳର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁଙ୍କର ପ୍ରଶ୍ନର ଉତ୍ତର ରଖି ନିଜେ ଶାସକ ଦଳ ରଖିଛି, ନିଜେ ସରକାର ରଖିଛନ୍ତି ଯେ 2021 ମସିହାରେ ପାଖାପାଖି 7600 ମହିଳା ନିଖୋଜ ହେଇଛନ୍ତି, ପାଖାପାଖି 1300 ମହିଳାଙ୍କୁ ହତ୍ୟା କରାଯାଇଛି, 2600 ଗଣଧର୍ଷଣ ବା ଧର୍ଷଣର କଥା ସାମ୍ନାକୁ ଆସିଛି। ତେଣୁ ମହିଳାମାନଙ୍କ ପାଇଁ ବିପଦରେ ଥିବା ଏ ସରକାର ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ସରକାରଙ୍କ ବିରୋଧରେ ସରକାରଙ୍କୁ ପଦାରେ ପକାଇବା ପାଇଁ ଯିଏ ସାକ୍ଷୀ ଭାବରେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ପଲିଟିକାଲ କିଲିଂ କରାଯାଉଛି। ଇଏ ଓଡ଼ିଶା ବୋଧହୁଏ ରାଜନୈତିକ ଅପରାଧୀ ପ୍ରବଣତାର ପ୍ରତିଷ୍ଠା ବିଜୁ ଜନତା ଦଳ କରିସାରିଛି। ତେଣୁ ତାଙ୍କ ପ୍ରତିଷ୍ଠା ଦିବସରେ ସେ ସୁଶାସନର ମିଛ ପ୍ରବଞ୍ଚନା ନ କରି ସେ ଯୋଉ ପଲିଟିକାଲ କିଲିଂ ମଡେଲ ପ୍ରତିଷ୍ଠା କରିଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ୱେତପତ୍ର ପ୍ରକାଶ କରିବେ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଆମେ ବିଜେଡିକୁ କାଉଣ୍ଟର କରୁନାହୁଁ। ଆମେ 22 ବର୍ଷର ଯୋଉ କୁଶାସନ ରହିଲା, ଯୋଉ ଅପରାଧିକ ପ୍ରବଣତା ରହିଲା, ରାଜନୈତିକ ଅପରାଧୀ ପୃଷ୍ଠଭୂମିର ପ୍ରତିଷ୍ଠା ରହିଲା, ତାହାକୁ ଆମେ ବିରୋଧ କରୁଛୁ, ତାହାକୁ ପ୍ରତିହତ କରୁଛୁ। ମୁଖ୍ୟ ବିରୋଧୀ ଦଳ ଭାବରେ ଆମର ଏହା ନୈତିକ କର୍ତ୍ତବ୍ୟ, ଆମେ ଏଥିରୁ ବିଚ୍ୟୁତ ହେବୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।